ରାଜ୍ୟରେ ତୃତୀୟ କରୋନା ରୋଗୀ ଚିହ୍ନଟ ପରେ ପୁଣି ସତର୍କ କରାଇଲେ କୋଭିଡ-19 କମିଟିର ମୁଖ୍ୟ ମୁଖପାତ୍ର। ନୂଆ ମେଡିକାଲ ଗାଇଡଲାଇନ୍ ନେଇ ସୂଚନା। କରୋନା ସଂକ୍ରମଣ ଆଶଙ୍କାରେ ବିଧାନସଭା କାର୍ଯ୍ୟ ସ୍ଥାନାନ୍ତର। ବିଧାନସଭା କାର୍ଯ୍ୟ ଲୋକସେବା ଭବନ କନଭେନସନ ହଲ୍ ଯିବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ ବିଧାନସଭାର ଜଣେ କର୍ମଚାରୀ। କରୋନା ଯୋଗୁଁ ପ୍ରଭାବିତ ଆର୍ଥିକ ସ୍ଥିତିର ସୁଧାର ପାଇଁ ଆରବିଆଇର ପଦକ୍ଷେପ। ରେପୋ ରେଟ୍ 75 ବେସିସ୍ ପଏଣ୍ଟ ହ୍ରାସ, ଇଏମ୍ଆଇ ମଧ୍ୟ କୋହଳ। ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ବୋଲି କହିଲେ ଆରବିଆଇ ଗଭର୍ଣ୍ଣର। ଦେଶବ୍ୟାପୀ ଲକଡାଉନର ତୃତୀୟ ଦିନ ରାସ୍ତାଘାଟ ସୁନସାନ। କେବଳ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ବାହାରକୁ ଯାଉଛନ୍ତି ଲୋକ। ପୋଲିସର କଡ଼ା ପାଟ୍ରୋଲିଂ। ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 700 ଟପିଲା ସଂକ୍ରମଣ, 17 ଜଣଙ୍କ ମୃତ୍ୟୁ। କେରଳରେ ସର୍ବାଧିକ 137 ଆକ୍ରାନ୍ତ, ଓଡ଼ିଶାରେ 3 ପଜିଟିଭ୍। କରୋନା ପ୍ରଭାବରେ ଫିକା ପଡ଼ିଛି ଚୈତ୍ର ନବରାତ୍ର। ସବୁ ଦେବାଳୟ ଖାଁ ଖାଁ। ମୁମ୍ବାଇର ମୁମ୍ବାଦେବୀ ମନ୍ଦିରରେ ପୂଜକ ଏବଂ ଟ୍ରଷ୍ଟ ସଦସ୍ୟଙ୍କ ଦ୍ୱାରା ପୂଜାର୍ଚ୍ଚନା। କୋଲକାତାର କାଳୀଘାଟ ମନ୍ଦିର ସୁନସାନ।